ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆମ ଓଡ଼ିଶା ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଓଡ଼ିଆ ପେଡ଼ାଗୋଜି। ଆଗରୁ ମଧ୍ୟ ଆମେ ବହୁତ ସାରା ଆଲୋଚନା କରିସାରିଛୁ, ଯେଉଁଟାକି ପାର୍ଟ ପାର୍ଟ ଅନୁସାରେ ଭିଡ଼ିଓ ଅପଲୋଡ଼ ହୋଇସାରିଛି ଆମ ଚ୍ୟାନେଲରେ। ତ ଆପଣମାନେ ଯଦି ଦେଖିନାହାନ୍ତି, ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ଦେଖିପାରିବେ, ଲିଙ୍କ୍ ଗୁଡ଼ିକ ଦିଆଯାଇଛି। ଆଜିର ଭିଡ଼ିଓରେ ଆମେ ନୂଆ ପାର୍ଟ କେତେଟା ଆଣିକି ଆସିଛୁ, ଯେଉଁଟାକି ପାଖାପାଖି 30ଟି କ୍ୱେଶ୍ଚିନ୍ ରହିବ। 30ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କରିବା। ହେଲା, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ ଆଗକୁ ଯାହା ବି କିଛି ଭିଡ଼ିଓ ଆସିବ, ଆପଣମାନେ ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ମୁଁ ଏଇଠି ଆପଣମାନଙ୍କୁ ଗୋଟେ କହି ରଖି, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ ଦେବାକୁ ଜମା ଭୁଲିବେ ନାହିଁ। ଆଉ ଏଇଥିରେ ଆମେ 30ଟା କ୍ୱେଶ୍ଚିନ୍ ଯେହେତୁ ଆଲୋଚନା କରିବା, ଆପଣମାନେ କ'ଣ କରିବେ ନା, ଆପଣ ମୁଁ କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ର ଆନ୍ସର୍ କହିବା ଆଗରୁ, ଆନ୍ସର୍ଟି କହିବା ଆଗରୁ ଆପଣମାନେ ମନେ ମନେ ଭାବିଦେବେ ଯେ କ୍ୱେଶ୍ଚିନ୍ର ଆନ୍ସର୍ଟି ଏ ଅଛି ନା ବି ଅଛି, ସି ଅଛି ନା ଡି ଅଛି। ଆପଣମାନେ ମନେ ରଖିବେ। ଭିଡ଼ିଓଟି ଶେଷ ହେଲା ମାନେ ମନେକର ଶେଷ ହେଇଗଲା, ଆପଣମାନେ ମନେ ରଖିଛନ୍ତି କେତିକି ଆପଣମାନେ ଠିକ୍ କରିଛନ୍ତି। ତ ଟୋଟାଲ୍ ମାର୍କ ହେଉଛି 30। ତ ଆପଣମାନେ ଯେତିକି ଗେନ୍ କରିଛନ୍ତି, ହେଲା, ଯେତିକି ଗେନ୍ କରିଛନ୍ତି, ଧରେ ମନେକର 29 ରଖିଛନ୍ତି, 29/30 ଏଇଭଳିଆ ଲେଖିଦେବେ। ବୁଝିପାରିଲେ? ଏଇଭଳିଆ ଲେଖିଦେଲେ ଯାହାଫଳରେ ଆପଣଙ୍କର ଲର୍ଣ୍ଣିଂ ଲେବୁଲଟା ଧୀରେ ଧୀରେ ବଢ଼ି ବଢ଼ି ଯିବ। ଠିକ୍ ଅଛି? ତ ଚାଲନ୍ତୁ ତାହେଲେ ବିଳମ୍ବ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ନମ୍ବର 1 କ୍ୱେଶ୍ଚିନ୍ ଦେଖନ୍ତୁ। ନମ୍ବର 1 କ୍ୱେଶ୍ଚିନ୍ଟି ରହିଛି, ମୌଖିକ କାହା ମାଧ୍ୟମରେ କରାଯାଇଥାଏ? ଅପସନ୍ ନମ୍ବର ଦେଇଦେଇଛି, ପେନସିଲ୍ ଓ କାଗଜ ମାଧ୍ୟମରେ, ନା କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ, ନା ପ୍ରଶ୍ନୋତ୍ତର ମାଧ୍ୟମରେ, ନା ଗୃହକର୍ମ ମାଧ୍ୟମରେ। ତ ଅପସନ୍ ଗୁଡ଼ିକ ଦେଇଛି, ସିଏ କହୁଛି ମୌଖିକ କାହା ମାଧ୍ୟମରେ କରାଯାଇଥାଏ। ତ ଆପଣମାନେ ଜାଣିଛନ୍ତି ନିହାତି ଭାବରେ। ତ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର୍ଟି ହେଇଛି କଥୋପକଥନ ଓ ସାକ୍ଷାତକାର ମାଧ୍ୟମରେ। ଆପଣ ମୌଖିକ ପରୀକ୍ଷା କେବଳ ଏଇ ଅପସନ୍ ନମ୍ବର ବି ମାଧ୍ୟମରେ ହେଇଥାଏ। ପେନସିଲ୍ ଓ କାଗଜ ମାଧ୍ୟମରେ ଗୋଟେ ମୌଖିକ ନା, ଯେଉଁ ଛୋଟବେଳେ ଆମର ଯେତେବେଳେ ଛୋଟ କ୍ଲାସ୍ ପଢ଼ନ୍ତି ଛୋଟ ପିଲାମାନେ, ତୃତୀୟ ଚତୁର୍ଥ, ତ ତାଙ୍କର ମୌଖିକଟା ଥାଏ। ମୌଖିକ ମାନେ ପଚାରିଥାନ୍ତି ସାର୍, ତାପରେ କ୍ୱେଶ୍ଚିନ୍, କିଛି କ୍ୱେଶ୍ଚିନ୍ର ଆନ୍ସର୍ ଦେଇଥାନ୍ତି ପିଲାମାନେ, ସେଇଟା କୁହନ୍ତି ମୌଖିକ। ମୌଖିକ ପରୀକ୍ଷାରେ ପେନସିଲ୍ କାଗଜର ଆବଶ୍ୟକତା ନଥାଏ। ତା ମାନେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 63। ତ ଦେଖନ୍ତୁ, 63 କ୍ୱେଶ୍ଚିନ୍ଟି ଲେଖା ହେଇଛି କି ମୌଖିକ ପରୀକ୍ଷାର ଉପକାରିତାଟି କ'ଣ? ମାନେ କ'ଣ ଅଗ୍ରଗତି, ମାନେ କେଉଁ ଦକ୍ଷତାଟି ଆମର ହାସଲ ହେଇଥାଏ, ମାନେ ସେଇଟା କହୁଛି ଉପକାରିତା। ହେଲା, ଅପସନ୍ ନମ୍ବର ଏ ଦେଇଦେଇଛି, ଭାବ ବିନିମୟ ଦକ୍ଷତା ବିକଶିତ ହୁଏ, ନା ସାକ୍ଷାତକାର ଫଳରେ ଭୟ ଦୂର ହୁଏ, ନା ସ୍ମରଣ ଶକ୍ତି ଓ ବୋଧ ଶକ୍ତି ବୃଦ୍ଧି ହୋଇଥାଏ, ନା ଲିଖନ ଶୈଳୀ ଅଧିକ ଭାବେ ବୃଦ୍ଧି ପାଏ। ତ 63 ନମ୍ବର ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। 63ର ଆପଣ କରେକ୍ଟ ଆନ୍ସର୍ଟି ହେଇଯିବ ଏ, ହେଲା, ଭାବ ବିନିମୟ ଦକ୍ଷତା ବିକଶିତ ହୁଏ। 64 କ୍ୱେଶ୍ଚିନ୍ଟି ଦେଖନ୍ତୁ। 64 କ୍ୱେଶ୍ଚିନ୍ଟି ଲେଖା ହେଇଛି କି ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ହେଲା, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ କହୁଛି। ହେଲା, ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ମୌଳିକ ପ୍ରଶ୍ନ, ନା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ବସ୍ତୁନିଷ୍ଠ ପ୍ରଶ୍ନ। ତ 64ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ହେଲା, ମୌଳିକ ପ୍ରଶ୍ନ ରହିବ ନାହିଁ ଲିଖିତ ପରୀକ୍ଷାରେ। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 65। ତ 65 କ୍ୱେଶ୍ଚିନ୍ଟି ଅଛି, ମୂଲ୍ୟାୟନ ସାଧାରଣତଃ କେତେ ପ୍ରକାର? ମୂଲ୍ୟାୟନ ଯେଉଁ ଆମେ କରିଥାଉ, ତ ସେଇଟାକୁ କେତେ ଭାଗରେ ବିଭକ୍ତ କରାଯାଇଛି? 3 ଭାଗରେ, ନା 2 ଭାଗରେ, ନା 4 ଭାଗରେ, ନା 5 ଭାଗରେ? ତ କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, 2 ପ୍ରକାର। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିବ 66, ଯେଉଁଟାକି ଉପଲବ୍ଧି ପରୀକ୍ଷଣ କାହା ସହିତ ଜଡ଼ିତ? ବାସ୍ତବ ଜୀବନ, ନା ପାଠ୍ୟକ୍ରମ ସହିତ, ନା ସହପାଠ କାର୍ଯ୍ୟକ୍ରମ ସହିତ, ନା ବିଶେଷ ଗୁଣ ସହିତ? ତ 66ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଯେଉଁଟାକି ପାଠ୍ୟକ୍ରମ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 67 ନମ୍ବର କ୍ୱେଶ୍ଚିନ୍ଟି ରହିଛି, ସମନ୍ୱୟ ପରୀକ୍ଷାର ଉଦ୍ଦେଶ୍ୟ କେଉଁଟି? ହେଲା, ଉଦ୍ଦେଶ୍ୟ କେଉଁଟି? ତ ଗୋଟିଏ ଦକ୍ଷତା ମାପିବା, ନା ଏକ ସମୟରେ ଅନେକ ଅନେକ ଦକ୍ଷତା ମାପିବା, ନା ଦକ୍ଷତା ବିନା ପିଲାକୁ ମାପିବା, ନା ପିଲାର ଦକ୍ଷତା ପିଲା ମାପିବା? ତ ସେ କହୁଛି କ'ଣ, ସମନ୍ୱୟ ଯେଉଁ ପରୀକ୍ଷାର ଉଦ୍ଦେଶ୍ୟ କେଉଁଟି? ହେଲା, ତା ଉଦ୍ଦେଶ୍ୟ କେଉଁଟି? ତ 67ର କରେକ୍ଟ ଆନ୍ସର୍ଟି ହେଇଯିବ ଯେଉଁଟାକି ଅପସନ୍ ନମ୍ବର ବି, ଏକ ସମୟରେ ଅନେକ ଦକ୍ଷତା ମାପିବା ହିଁ ଆପଣମାନଙ୍କ ସମନ୍ୱୟ ପରୀକ୍ଷାର ଉଦ୍ଦେଶ୍ୟ। ହେଲା, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ସେଇଭଳି ଭାବରେ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 68। ତ 68 କ୍ୱେଶ୍ଚିନ୍ଟି କ'ଣ ରହିଛି ପଢ଼ନ୍ତୁ। କେଉଁ ମୂଲ୍ୟାୟନକୁ ସାମଗ୍ରିକ ମୂଲ୍ୟାୟନ କୁହାଯାଏ?
ଯେଉଁ ମୂଲ୍ୟାୟନକୁ କେଉଁ ମୂଲ୍ୟ, ଏଠି ସବୁ ମୂଲ୍ୟାୟନ ଗୁଡ଼ା ଦେଇଦେଇଛି, ହେଲା, ଚାରିଟା ଯାକ ଅପସନ୍। ତ ସେ କହୁଛି ସାମଗ୍ରିକ ମୂଲ୍ୟାୟନ କେଉଁଟା, ମୂଲ୍ୟାୟନ କାହାକୁ କୁହାଯାଏ ଏଇ ଚାରିଟା ଅପସନ୍ ଭିତରେ? ମୌଖିକ ପରୀକ୍ଷଣ ନା ବାର୍ଷିକ ପରୀକ୍ଷଣ ନା ଷାଣ୍ମାସିକ ପରୀକ୍ଷଣ ନା ଗଠନମୂଳକ ପରୀକ୍ଷଣ? ତ ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ 68ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କ ଅପସନ୍ ନମ୍ବର ଡି, ହେଲା, ସାମଗ୍ରିକ ମୂଲ୍ୟାୟନ ଗଠନମୂଳକ ପରୀକ୍ଷଣକୁ କୁହାଯାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 69, ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବେସିତ ହେବା କଥା? ହେଲା, କ'ଣ ନା ଏକକ ପରୀକ୍ଷଣ ସାଧାରଣତଃ ଭାବେ କାହା ଉପରେ ପର୍ଯ୍ୟବେସିତ ହେବା କଥା? ପିଲା କେତେ ନମ୍ବର ରଖିଲା, ନା ପିଲାର ଅଭିଜ୍ଞତା ଉପରେ, ନା ପିଲାର ଘୋଷା ଜ୍ଞାନ ଉପରେ, ନା ପରୀକ୍ଷାର ନିୟମ କାନୁନ ଉପରେ? ତ 69ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, ପିଲାର ଅଭିଜ୍ଞତା ଉପରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 70 ରହୁଛି। ତ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ? ହେଲା, ସେ କହୁଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ଏଇଠୁ ଦେଖିବା। ଏଠି କହୁଛି ଡୋଡୋ ପକ୍ଷୀ ଦେଖିବାକୁ କିପରି? ହେଲା, କଳା ମାଣିକରେ କବିତାର ସାରମର୍ମ ଲେଖ, ଚୁନି ଚୁନି ପରି ଆଉ କେତୋଟି ଶବ୍ଦ ଲେଖ, ସୁନା ଫୁଲ ଏଠାରେ କାହାକୁ କୁହାଯାଇଛି? ତ ଏଇଭଳି ଭାବରେ ଅପସନ୍ ଗୁଡ଼ିକ ଦେଇଦେଇଛି। ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ହେଲା। 70 ନମ୍ବରର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ବି, କଳା ମାଣିକରେ କବିତାର ସାରମର୍ମ ଲେଖ। ହେଲା, କ'ଣ ପାଇଁ ନା ମୁଁ ଆପଣଙ୍କର ପୂର୍ବ ଭିଡ଼ିଓରେ ଅଲରେଡ଼ି ମୁଁ ଜଣାଇଥିଲି, ଯେଉଁଟାକି ଦୀର୍ଘ ଯେଉଁ ଉତ୍ତରମୂଳକ ଆମର ଅଛି, ଦୀର୍ଘ ଯେଉଁ ପ୍ରଶ୍ନ ଗୁଡ଼ା ରହୁଛି, କେଉଁ ପ୍ରକାର, କେତେ ପ୍ରକାର, ନା ତାକୁ କ'ଣ ପାଇଁ ଏମିତି କୁହାଯାଏ, ସବୁ ଡିସ୍କସନ୍ ସରିଛି। ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍ରେ ଯାଇକି ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ, ମୁଁ ଏତେ ଆଲୋଚନା କରୁନି ଏ ଭିଡ଼ିଓରେ। ଯେଉଁଟା ମାନେ ଯେଉଁ କୋଶ୍ଚିନ୍ଟି ଆଲୋଚନା ହେଇନଥିବ, ସେ କୋଶ୍ଚିନ୍ଟି ମୁଁ ନିଶ୍ଚିତ ଭାବରେ ଡିସ୍କସନ୍ କରିଦେବି। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 71, କେଉଁଟି ବୋଧାତ୍ମକ ପ୍ରଶ୍ନର ଗୋଟିଏ ପ୍ରକୃଷ୍ଟ ଉଦାହରଣ? Option number A, B, C, D ଦେଖିଦିଅନ୍ତୁ। କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ? ଅ ଲଗାଇ ଦୁଇଟି ଶବ୍ଦ ଲେଖ। ଗାଁ କନିଆ ସିଙ୍ଗାଣି ନାକି ବୁଝାଇ ଲେଖ। କାଠରେ ତିଆରି ହୋଇଥିବା ପୋଲକୁ କ'ଣ କୁହାଯାଏ? ହେଲା, ତ 71ର କରେକ୍ଟ ଆନ୍ସର୍ଟି ଆପଣମାନଙ୍କର ହେଇଯିବ ଅପସନ୍ ନମ୍ବର ଏ, କୋଣାର୍କ ମନ୍ଦିର ଓ ଧରମା କାହିଁକି ବିଖ୍ୟାତ, ବୋଧାତ୍ମକ ପ୍ରଶ୍ନର ଗୋଟିଏ ପ୍ରକୃଷ୍ଟ ଉଦାହରଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହିଯିବ 72, ପ୍ରଶ୍ନ କେତେ ପ୍ରକାର? ଚାରି ପ୍ରକାର, ତିନି ପ୍ରକାର, ନା ଦୁଇ ପ୍ରକାର, ନା ପାଞ୍ଚ ପ୍ରକାର? ପ୍ରଶ୍ନ ମନେ ରଖିବେ, ଯେଉଁ 72ର କ୍ୱେଶ୍ଚିନ୍ର ଆନ୍ସର୍ର, 70 କ୍ୱେଶ୍ଚିନ୍ ଯେଉଁ ପ୍ରଶ୍ନ କେତେ ପ୍ରକାର, ତାର ଆନ୍ସର୍ ଯଦି ଜାଣିଛନ୍ତି ଜଲ୍ଦି ଜଲ୍ଦି ମନେ ରଖନ୍ତୁ। 72ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ଦୁଇ ପ୍ରକାର। ଏହା ପୂର୍ବରୁ ଥିଲା କ୍ୱେଶ୍ଚିନ୍ଟି, କିଛି ଅସୁବିଧା ନାହିଁ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ 73 ହେବ ଆପଣମାନଙ୍କର। ତ 73 କ୍ୱେଶ୍ଚିନ୍ଟି ଦେଖନ୍ତୁ ଏବେ। କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନର ଉତ୍ତର ଅନୁମାନିକ ଭାବେ କେତେ ଶବ୍ଦ ଭିତରେ ହେବା ଉଚିତ? ହେଲା, କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ତ 10ଟି ଶବ୍ଦ ମଧ୍ୟରେ, ନା 100 ଶବ୍ଦରୁ ଅଧିକ, ନା 30ରୁ 50 ଶବ୍ଦ ମଧ୍ୟରେ, ନା 100ରୁ 150 ଶବ୍ଦ ମଧ୍ୟରେ? ତ ଆନ୍ସର୍ ଦେଇଦିଅନ୍ତୁ। 73ର କରେକ୍ଟ ଆନ୍ସର୍ଟି ହେଇଯିବ ସି, 30ରୁ 50 ମଧ୍ୟରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 74, ଶୂନ୍ୟ ସ୍ଥାନ ପୂରଣ କର, ଏହା କି ପ୍ରକାର ପ୍ରଶ୍ନ? ଏକ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ନା ଏକ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ନା ଏକ ମୁକ୍ତ ଉତ୍ତରମୂଳକ ପ୍ରଶ୍ନ, ନା ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ? ତ 74ର କରେକ୍ଟ ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ 74ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଏକ ବସ୍ତୁନିଷ୍ଠ ଉତ୍ତରମୂଳକ ପ୍ରଶ୍ନ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ସେଇଭଳି ଭାବରେ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 75, ଯେପରି ସଂସାରରୁ ସାଂସାରିକ, ସେପରି ବିଦେଶରୁ କ'ଣ ହେବ, ଏହା କି ପ୍ରକାର ପ୍ରଶ୍ନ ଅଟେ? ହେଲା, ତ ମେଳକ ପ୍ରଶ୍ନ, ନା ପୁନଃ ସଜ୍ଜୀକରଣ ପ୍ରଶ୍ନ, ନା ସତ୍ୟାସତ୍ୟ ପ୍ରଶ୍ନ, ନା ଦୃଷ୍ଟାନ୍ତମୂଳକ ପ୍ରଶ୍ନ? ତ 75ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, ଦୃଷ୍ଟାନ୍ତମୂଳକ ପ୍ରଶ୍ନ। ହେଲା, ଯେହେତୁ ଆମକୁ କିଛି ଦ୍ରଷ୍ଟବ୍ୟ ସେ ଦେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ନା। ନେକ୍ସଟ କ୍ୱେଶ୍ଚିନ୍ 76 ଦେଖନ୍ତୁ କ୍ୱେଶ୍ଚିନ୍, ପ୍ରତିକାରାତ୍ମକ ବ୍ୟବସ୍ଥା କଲେ ଲାଭ କ'ଣ ହେବ? ପ୍ରତିକାରାତ୍ମକ ବ୍ୟବସ୍ଥା କଲେ, ହେଲା, ପିଲାର ସାମର୍ଥ୍ୟ ଧୀରେ ଧୀରେ କମିଥାଏ, ପିଲାର ଦୁର୍ବଳତା ଦୂର ହୋଇଥାଏ, ନା ପିଲା ଅନେକ କଥା ଶିଖିଥାଏ, ନା ପିଲା ଧୀରେ ଧୀରେ ଦୁର୍ବଳ ହୋଇଥାନ୍ତି? ତ 76ର କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। 76ର correct answer is option number B, ପିଲାର ଦୁର୍ବଳତା ଦୂର ହୋଇଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା ସେଇଭଳି ଭାବରେ। ତ 77 କ୍ୱେଶ୍ଚିନ୍ଟି ଯେଉଁ ଅଛି, କ୍ୱେଶ୍ଚିନ୍ଟି ଦେଇଛି, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଅଭିଭାବକ, ନା ଗୋଷ୍ଠୀର ସଦସ୍ୟ, ନା କାର୍ଯ୍ୟଫର୍ଦ୍ଦ, ନା ସମ୍ବାଦପତ୍ର? ତ 77ର ଆନ୍ସର୍ ଦେଇଦିଅନ୍ତୁ। 77ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, କାର୍ଯ୍ୟଫର୍ଦ୍ଦ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା 78। ତ 78 କ୍ୱେଶ୍ଚିନ୍ଟି ଅଛି, କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ? କାଉ ଦେଖିବାକୁ କିପରି? କାଉକୁ ଆଉ କେଉଁ ନାମରେ ଡକାଯାଇଥାଏ? ତମେ ଯଦି ଚଢ଼େଇ ହୋଇଥାନ୍ତ କ'ଣ କରିଥାନ୍ତ? ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ? ତ ସେ କହୁଛି ମୁକ୍ତ ଉତ୍ତରମୂଳକ ପ୍ରଶ୍ନ ଏଇଥିରୁ କେଉଁଟା ହେଲା? ତ 78ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ସି, ତମେ ଯଦି ଚଢ଼େଇ ହେଇଥାନ୍ତ କ'ଣ କରିଥାନ୍ତ? କାରଣ ମୁକ୍ତ ଉତ୍ତର ମାନେ ଏକରୁ ଏକାଧିକ ଆନ୍ସର୍ ଥିବ, ହେଲା, ସେଇଟା ହିଁ ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ଉତ୍ତର, ଯେଉଁଟା ଉତ୍ତର ଦେଇପାରିବ ଏକରୁ ଏକାଧିକ, ହେଲା। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହିବ 79। ତ 79 କ୍ୱେଶ୍ଚିନ୍ଟି ଅଛି, ଅଶୁଦ୍ଧି ନିରାକରଣର ଦିଗରେ କାହାର ଭୂମିକା ବହୁତ? ହେଲା, ଅଶୁଦ୍ଧି ନିରାକରଣ ଦିଗରେ କାହାର ଭୂମିକା ବହୁତ? ଶିକ୍ଷାର୍ଥୀର, ନା ପାଠ୍ୟପୁସ୍ତକର, ନା ଗପ ବହି, ନା ଅଭିଧାନର, ହେଲା ଡିକ୍ସନାରୀ। ତ 79ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଡିକ୍ସନାରୀ। ତ ଚାଲନ୍ତୁ, ଯେଉଁଟା ଅଭିଧାନ। ତ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଦେଖିବା ସେଇଭଳି ଭାବରେ। 80 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, ଶ୍ରୁତ ଲିଖନ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ଶ୍ରୁତ ଲିଖନ ଯେଉଁ ଶିଶୁମାନଙ୍କୁ କିପରି ସାହାଯ୍ୟ କରିଥାଏ? ମନର ଭାବକୁ ସ୍ୱାଧୀନ ଭାବରେ ବ୍ୟକ୍ତ କରିବାରେ, ନା କଥନ ଦକ୍ଷତାର ବିକାଶ କରିବାରେ, ନା ଶ୍ରୁତ ଲିଖନ ଡାକୁଥିବା ଲୋକ ମନରୁ ଭାବକୁ ବୁଝିବାରେ, ନା ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିବାରେ? ହେଲା, ଏଇଟା ବନାନ, ଏଇଟା କନାନ ଲେଖା ହେଇଛି, ଏଇଟା ବନାନ ଓ ଶୁଦ୍ଧ ଲେଖନ ଲେଖିବାରେ। ତ 80 ନମ୍ବରର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ନିର୍ଭୁଲ ବନାନ ଓ ଶୁଦ୍ଧ ଲିଖନ ଲେଖିବାରେ ଶ୍ରୁତ ଲିଖନ ଶିଶୁମାନଙ୍କୁ, ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 81 ରହିବ। ତ 81 କ୍ୱେଶ୍ଚିନ୍ଟି ଅଛି, ଏଇ ଯେଉଁ ଚିହ୍ନଟା ହେଲା, ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନକୁ କ'ଣ କୁହାଯାଏ? ହେଲା, ଏଇ ଯେଉଁ ଚିହ୍ନଟା, ଏଇ ଚିହ୍ନକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଦେଇଦେଇଛି, ବିସ୍ମୟ ସୂଚକ ଚିହ୍ନ, କମା ଚିହ୍ନ, ନା ଉଦ୍ଧୃତ ଚିହ୍ନ, ନା ସେମିକଲନ୍ ଚିହ୍ନ। ତ ଆପଣମାନେ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ଏଇଟା କି ପ୍ରକାର ଚିହ୍ନ? ତ ଆନ୍ସର୍ ଦେଇଦେଲେ। ତ ଦେଖନ୍ତୁ, ବିସ୍ମୟ ସୂଚକ ଯେଉଁଟାକି ଆପଣମାନଙ୍କର ଏମିତି ଯେଉଁଟା ଥାଏ, ହେଲା। ଆଉ କମା ଚିହ୍ନ, କମା ଏଇଭଳିଆ, ଉଦ୍ଧୃତ ଚିହ୍ନ ତ ଏଇଭଳିଆ, ତ ସେଇଭଳିଆରେ ସେମିକଲନ୍, ଏଇଟା ହେଉଛି ଆପଣମାନଙ୍କର ସେମିକଲନ୍, ହେଲା ଏଇଟା। ତ ଅପସନ୍ ନମ୍ବର ଡି 81 ହେଉଛି correct answer, option number D। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି 82। 82 କ୍ୱେଶ୍ଚିନ୍ଟି ଅଛି, କମା ଚିହ୍ନ କାହିଁକି ବ୍ୟବହାର କରାଯାଇଥାଏ? ବାକ୍ୟକୁ ବାକ୍ୟ ସହ ଯୋଡ଼ିବା ପାଇଁ, ନା ଗୋଟିଏ ବାକ୍ୟକୁ ଅନ୍ୟ ବାକ୍ୟ ଅପେକ୍ଷା କଲାବେଳେ, ନା ବାକ୍ୟ ମଧ୍ୟରେ ବେଶୀ ବିରାମ ଆବଶ୍ୟକ ହେଲେ, ନା ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ? ତ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। ତ 82ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ଯେଉଁଟାକି ବାକ୍ୟ ମଧ୍ୟରେ ସବୁଠୁ କମ୍ ବିରାମ ଆବଶ୍ୟକ ହେଲେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 83 ରହୁଛି। ତ 83 କ୍ୱେଶ୍ଚିନ୍ଟି କ'ଣ ରହିଛି ଦେଖିନେବା। ତର୍କ ପ୍ରତିଯୋଗିତା ଭାଷାର କେଉଁ ଦକ୍ଷତା ସହିତ ସମନ୍ୱିତ? ଶ୍ରବଣ, ନା କଥନ, ନା ପଠନ, ନା ଲିଖନ? ହେଲା, ତର୍କ ପ୍ରତିଯୋଗିତା ଭାଷାର କେଉଁ ଦକ୍ଷତା ସହିତ ସମନ୍ୱିତ? ତ 83ର ଆନ୍ସର୍ ଦେଇଦିଅନ୍ତୁ ଆପଣମାନେ ଜଲ୍ଦି ଜଲ୍ଦି। 83ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବିତର୍କ ପ୍ରତିଯୋଗିତା କଥନ, ହେଲା। ତର୍କ କରନ୍ତି କେମିତି? କଥା କହିକି ନା ନାଇଁ, ନା ଲେଖିକି ତର୍କ କରନ୍ତି ସବୁ? ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି 84। ମାତୃଭାଷା ଶିକ୍ଷାଦାନରେ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ ନୁହେଁ? ହେଲା, ନୁହେଁ ପଚାରିଛି, ଉଦ୍ଦେଶ୍ୟ ନୁହେଁ। ମାତୃଭାଷା ଶିକ୍ଷାଦାନ କେଉଁଟି ଶିକ୍ଷଣ ଉଦ୍ଦେଶ୍ୟ? ଜ୍ଞାନାତ୍ମକ ନା ବୋଧାତ୍ମକ? ଉଦ୍ଦେଶ୍ୟ ନୁହେଁ। ବୋଧାତ୍ମକ ନା ଅଭିବ୍ୟକ୍ତିମୂଳକ ନା ମୁଖସ୍ଥୀକରଣ? ତ 84ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ମୁଖସ୍ଥୀକରଣ। ଏଇ ଯେଉଁ ତିନିଟା ଅପସନ୍, ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତିମୂଳକ, ଏଗୁଡ଼ି ହେଉଛି ତା ଉଦ୍ଦେଶ୍ୟ ହେଲା, ଏଇଟା ହିଁ ନୁହେଁ ମୁଖସ୍ଥୀକରଣ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 85। 85 କ୍ୱେଶ୍ଚିନ୍ଟି ଅଛି, ସବୁ ଶିକ୍ଷାର ମୂଳ ଆଧାର କିଏ? ପିଲା ନା ଶିକ୍ଷକ ନା ଭାଷା ନା ବିଦ୍ୟାଳୟ? ତ 85ର କରେକ୍ଟ ଆନ୍ସର୍ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ। 85ର ହେଉଛି ସି, ଭାଷା ହିଁ ସବୁ ଶିକ୍ଷାର ମୂଳ ଆଧାର ହେଲା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ସେଇଭଳି ଭାବରେ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 86, ଭାବର ଆଦାନ ପ୍ରଦାନ ପାଇଁ କ'ଣ ଦରକାର? ହେଲା, ଯେଉଁ କଥାବାର୍ତ୍ତା ହୁଅନ୍ତି, ସୋ ଆଦାନ ପ୍ରଦାନ, ସେଇଟା କଥାର ଆଦାନ ପ୍ରଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଇଟାରେ କ'ଣ ଦରକାର ହୁଏ? ଇଙ୍ଗିତ ନା ଭାଷା ନା ଚିତ୍ର ନା ଠାର? ତ ବହୁତ ସିମ୍ପଲ୍ କ୍ୱେଶ୍ଚିନ୍, ଆନ୍ସର୍ ଦେଇଦିଅନ୍ତୁ। ତ 86ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, ସେଇ ଭାଷା ହେଲା। ତ ଚାଲନ୍ତୁ, ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ିକ ଅଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 87। 87 କ୍ୱେଶ୍ଚିନ୍ଟି ଅଛି, କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାକୁ ପ୍ରାଥମିକ ଶିକ୍ଷା କୁହାଯାଏ? ପ୍ରାଥମିକ ଶିକ୍ଷା ହେଲା ପ୍ରଥମରୁ ତୃତୀୟ ନା ଚତୁର୍ଥରୁ ପଞ୍ଚମ ନା ପ୍ରଥମରୁ ପଞ୍ଚମ ନା ପ୍ରଥମରୁ ଅଷ୍ଟମ? ପ୍ରାଥମିକ ଶିକ୍ଷା ସେ ପଚାରିଛି ହେଲା, ପ୍ରାଥମିକ ଶିକ୍ଷା କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀକୁ କୁହାଯାଏ? ଅପସନ୍ ନମ୍ବର ଦିଆଯାଇଛି, ଆପଣମାନେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଦେଇଦିଅନ୍ତୁ। 87ର କରେକ୍ଟ ଆନ୍ସର୍ଟି ହେଇଯିବ ପ୍ରଥମରୁ ଅଷ୍ଟମ, ପ୍ରଥମରୁ ଅଷ୍ଟମ, ତାପରେ ଆପଣମାନଙ୍କର ଉଚ୍ଚ ପ୍ରାଥମିକ ଆସିବ ହେଲା। ତାମାନେ ଅର୍ଥ ଏଇଟା ହିଁ ଆପଣମାନଙ୍କ ପ୍ରାଥମିକ ଶିକ୍ଷା। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। 8ର କ୍ୱେଶ୍ଚିନ୍ଟି ଅଛି, ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଓ ଚେତନାକୁ ଜାଗ୍ରତ କରେ? ଇଂରାଜୀ ଭାଷା ନା ଓଡ଼ିଆ ଭାଷା ନା ସଂସ୍କୃତ ଭାଷା ନା ମାତୃଭାଷା? ସେ କ'ଣ ଯେ ଶିଶୁ କେଉଁ ଭାଷା ମାଧ୍ୟମରେ ତାର ଚିନ୍ତା ଜାଗ୍ରତ କରେ, କେଉଁ ଭାଷାରେ? ତ ଅପସନ୍ ଗୁଡ଼ିକ ଦେଇଦେଇଛି, ଆନ୍ସର୍ ଦେଇଦିଅନ୍ତୁ ଜଲ୍ଦି ଜଲ୍ଦି। ତ 88ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର, ସମସ୍ତେ ଜାଣିଛନ୍ତି, ନିଜ ମାତୃଭାଷାରେ ହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 89 ରହିବ। 89 କ୍ୱେଶ୍ଚିନ୍ଟି ଦେଖନ୍ତୁ, ପ୍ରଥମ ଶ୍ରେଣୀର ଗୋଟିଏ ପିଲା ପାଇଁ ସିଲାବସ୍ର ଶତକଡ଼ା କେତେ ଭାଗ ଗୁରୁତ୍ୱ ଦିଆଯାଇଛି? 100% ନା 80% ନା 50 ନା 40? ତ 89ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଡି, 40%, ଏଇଟା ହିଁ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ 90 ରହିଛି। 90ର କ୍ୱେଶ୍ଚିନ୍ଟି ଅଛି, ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ଭାଷାର ପୃଷ୍ଠଭୂମିରେ କ'ଣ ରହିଛି? ସଂସ୍କୃତି, ପରିବାର, ପରମ୍ପରା ନା ସଂସ୍କୃତି ଓ ପରମ୍ପରା? ତ 90ର କରେକ୍ଟ ଆନ୍ସର୍ଟି ହେଇଯିବ ସଂସ୍କୃତି ଓ ପରମ୍ପରା, ଏଇଟା ହିଁ ଆପଣମାନଙ୍କ କରେକ୍ଟ ଆନ୍ସର୍। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ରହୁଛି 91, ଆମ ଦେଶରେ ଜାତୀୟ ଶିକ୍ଷାନୀତି କେବେ ପ୍ରସ୍ତୁତ ହୋଇଥିଲା? ପୂର୍ବ ପାର୍ଟ ଭିଡ଼ିଓରେ ଏଇଟା ଅଲରେଡ଼ି ଆଲୋଚନା ସରିଛି, ଆପଣମାନେ ମଧ୍ୟ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଦେବାକୁ ଜମା ଭୁଲିବେନି ହେଲା, ଆଉଟ୍ ଅଫ୍। ତ ଅପସନ୍ ନମ୍ବର ଏ 1936, 1952, 1986, 1966। ତ 91ର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ସି, 1986। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର 92 ରହିବ। 92 ଦେଇଛି, ସେଇ ମସିହା କଥା ଦେଇଛି, ଭାରତ ପାଇଁ ଜାତୀୟ ପାଠ୍ୟକ୍ରମ ଖସଡ଼ା କେବେ ପ୍ରସ୍ତୁତ ହେଲା? ହେଲା 2005, 2009, 1882 ନା 2002? ତ 92ର କରେକ୍ଟ ଆନ୍ସର୍ 2005। ଜାତୀୟ ପାଠ୍ୟକ୍ରମ ଖସଡ଼ା 2005ରେ ପ୍ରସ୍ତୁତ କରାଯାଇଥିଲା। ତାପରେ ଦେଖନ୍ତୁ 93 କ୍ୱେଶ୍ଚିନ୍। 93 କ୍ୱେଶ୍ଚିନ୍ଟି ଅଛି, କ'ଣ ଅଛି ଦେଖିବା। ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ପ୍ରଫେସର ଯଶପାଲ ନା ବିଶ୍ୱକବି ରବୀନ୍ଦ୍ରନାଥ ନା ସ୍ପେନ୍ସର ନା ଗୋପାଳକୃଷ୍ଣ ଗୋଖଲେ? ତ 93ର କରେକ୍ଟ ଆନ୍ସର୍ଟି ହେଇଯିବ ଆପଣମାନଙ୍କର ଅପସନ୍ ନମ୍ବର ଏ, ପ୍ରଫେସର ଯଶପାଲ। ତ ଆଜିର ଭିଡ଼ିଓରେ ଏତିକି ଆଲୋଚନା କରିବା, ପୁଣି ଦେଖାବ ନେକ୍ସଟ ପାର୍ଟ ଭିଡ଼ିଓ ସହିତ।